ପୁଣି ମଞ୍ଚରେ ମାତିଲେ ସାହୁ ଭାଉଜ। ଲୋକେ ପଚାରୁଛନ୍ତି, କେଉଁଠି ଲୁଚିଲେ ଆଇନ ମନ୍ତ୍ରୀ? ମୋହନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ସାହୁ ଭାଉଜ। ଭାଗ୍ୟଶ୍ରୀ କହିଲେ, ସରକାର ମନା କଲେ ବି ତାଳି ବାଜିଲେ ଖୋଲି ଦେଖେଇଦେବି। ଉଲଗ୍ନ ସୁନ୍ଦରୀ କଳଙ୍କିତ ଉର୍ବଶୀଙ୍କ ଉନ୍ମାଦ ପାଇଁ ନଷ୍ଟ ହେଉଛନ୍ତି ଯୁବପିଢ଼ି। ମଞ୍ଚରେ ଅଶ୍ଳୀଳ ନୃତ୍ୟ ପାଇଁ ସଙ୍କଟରେ ଓଡ଼ିଆ ଅସ୍ମିତା। ଯାତ୍ରା ପ୍ୟାଣ୍ଡେଲରେ କେବେ ବ୍ୟାନ୍ ହେବ କପଡ଼ା ଖୋଲା ନାଚ? ମଞ୍ଚ ଉପରେ ମୋହନଙ୍କ ମୁହଁରେ କଳା ବୋଳିଦେଲେ ସାହୁ ଭାଉଜ। ଆଇନ ମନ୍ତ୍ରୀଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରି କହିଲେ, ମୁଁ ଖୋଲିବି ଡ୍ରେସ୍। ଭାଉଜ ନାଁକୁ ଅପମାନିତ କରୁଛନ୍ତି ଭାଗ୍ୟଶ୍ରୀ। ଓଡ଼ିଆ ଅସ୍ମିତାକୁ ଦାଣ୍ଡରେ ନିଲାମ କରୁଥିବା ଆଇଟମ୍ ଗାର୍ଲଙ୍କ ଉପରେ ପାଉନି କି ମୋହନଙ୍କ କମାଣ୍ଡ? ଦର୍ଶକ ବନ୍ଧୁ, ରାଜ୍ୟରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଉପରେ ରୋକ ଲାଗିବା ନେଇ ସରକାର ଘୋଷଣା କରିବା ପରେ ବି ଉତ୍ପାତ ହେଉଛନ୍ତି କଥାକଥିତ ଆଇଟମ୍ ଗାର୍ଲମାନେ। ଏବେ ରାଜ୍ୟରେ କୁପରିଚିତ ଆଇଟମ୍ ଗାର୍ଲ ନିଶା ମହାରଣା, ସାହୁ ଭାଉଜ ଓ ଭାଗ୍ୟଶ୍ରୀ ଓରଫ ସାହୁ ଭାଉଜ ରାଣୀ ପ୍ରିୟଦର୍ଶିନୀଙ୍କ ଭିତରେ ଘମାଘୋଟ ଗୋହି ଖୋଳାଖୋଳି ସାଙ୍ଗକୁ ସରକାରଙ୍କୁ ବଦନାମ ପାଇଁ ଚାଲିଛି ପ୍ରତିଯୋଗିତା। ସରକାରଙ୍କ ନିଷ୍ପତ୍ତିକୁ ଷ୍ଟେଜରେ ଚ୍ୟାଲେଞ୍ଜ କରିଛନ୍ତି ସାହୁ ଭାଉଜ ଓରଫ ଭାଗ୍ୟଶ୍ରୀ ସାହୁ। ବିବାଦ ଭିତରେ ଦର୍ଶକଙ୍କୁ ଖୋଲାଖୋଲି ପଚାରୁଛନ୍ତି, ମୁଁ ବ୍ୟାନ୍ ହୁଏ ଚାହୁଁଛନ୍ତି କି? ଯୁଆଡ଼େ ତାଳି ବାଜିବ ସିଆଡ଼େ ଖୋଲିଦେବି କହିଲେ। ଖାଲି କଥାରେ କହିଲେ ନାହିଁ, ସରକାରଙ୍କୁ ଖାତିର ନକରି ଓଢ଼ଣୀ ଉଡ଼େଇ ଦେଇ ଛାତି ଦେଖେଇ ନାଚିଲେ ସାହୁ ଭାଉଜ। ସାହୁ ଭାଉଜଙ୍କ ଏଭଳି କଥା ଶୁଣି ରାଗରେ ଜର୍ଜର ହେଉଛନ୍ତି ଗୁରୁଜନ। କୁଆଡ଼େ ଗଲେ ମୋହନ ଆଉ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବୋଲି ଲୋକେ ପ୍ରଶ୍ନ କଲେଣି। ଏଭଳି ଉଦ୍ଧତ ଆଇଟମ୍ ଗାର୍ଲଙ୍କ ପାଇଁ ମୋହନଙ୍କ କାତ ପାଉନି କି, ଏମିତି ବି ମଧ୍ୟ ଲୋକେ ପ୍ରଶ୍ନ କଲେଣି। ଓଡ଼ିଆ ଅସ୍ମିତା ସୁରକ୍ଷା କରୁଥିବା ସରକାରଙ୍କ ଆଖିରେ ଏବେ କ'ଣ ପଟିବନ୍ଧା ହୋଇଛି କି, ଏ ପ୍ରଶ୍ନ ମଧ୍ୟ ଖୁବ୍ ଚର୍ଚ୍ଚାରେ ଅଛି। ଖାଲି ସେତିକି ନୁହେଁ, ନିଜ ପରିଚୟ ନ ଦେଇ ନିଜକୁ ସାହୁ ଭାଉଜ କହୁଥିବା ଭାଗ୍ୟଶ୍ରୀଙ୍କ ଉପରେ ଗାଁ ଗାଁରେ ମହିଳା ମଧ୍ୟ ରାଗିଲେଣି। ଭାଉଜ ନାଁକୁ ଭାଗ୍ୟଶ୍ରୀ ଅତି କଳଙ୍କିତ କରୁଛନ୍ତି। ସେ ନିଜ ନାଁରୁ ଭାଉଜ ନାଁ ହଟେଇବାକୁ ଚେତାବନୀ ଦେଇଛନ୍ତି ମହିଳାମାନେ। ତେବେ କେବଳ ଭାଗ୍ୟଶ୍ରୀ ନୁହନ୍ତି, ନିଶା ମହାରଣା, ରାଣୀ ପ୍ରିୟଦର୍ଶିନୀ ମଧ୍ୟ ମୋହନ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ଆମେ ଆଇଟମ୍ ଡ୍ୟାନ୍ସ କରିବୁ, ଖୋଲାଖୋଲି ମିଡିଆ ଆଗରେ କହୁଛନ୍ତି ରାଣୀ ପ୍ରିୟଦର୍ଶିନୀ। କେବଳ ସରକାରଙ୍କ ନିଷ୍ପତ୍ତି ନୁହେଁ, ଓଡ଼ିଆ ଅସ୍ମିତାକୁ ବେଖାତିର କରୁଛନ୍ତି ଏହି ଆଇଟମ୍ ଗର୍ଲମାନେ। ଯୁବ ଦର୍ଶକଙ୍କୁ ହାତ କରି ଏମାନେ ମୋହନଙ୍କ ପାଇଁ ବିପଦ ସୃଷ୍ଟି କରୁଛନ୍ତି। ଓଡ଼ିଆ ସଂସ୍କୃତି ଐତିହ୍ୟକୁ ନିଲାମ କରିବାକୁ ବସିଲେଣି ଏହି ଉଦ୍ଧତ ଆଇଟମ୍ ଗାର୍ଲମାନେ। ତେବେ ଏଭଳି ଦୁଃସାହସ କରୁଥିବା ଉଦ୍ଧତ ଉଲଗ୍ନ ସୁନ୍ଦରୀ ଆଇଟମ୍ ଗାର୍ଲମାନଙ୍କ ଉପରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ, ତାକୁ ଦେଖିବାକୁ ଅପେକ୍ଷା କରି ବସିଛନ୍ତି 4.5 କୋଟି ଓଡ଼ିଆ। ସାରା ଓଡ଼ିଶା ଏବେ ଚାହିଁ ବସିଛନ୍ତି ମୋହନଙ୍କ ନିଷ୍ପତ୍ତିକୁ, ଆଉ ଏମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।